କନ୍ଧମାଳ ଗ୍ରସ୍ତରେ ଧର୍ମେନ୍ଦ୍ର ପ୍ରଧାନ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ 24 ତାରିଖ ରବିବାର 12 ଘଣ୍ଟା ସମୟରେ ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟରରେ ଓହ୍ଲାଇବେ ଏବଂ ଜାଲେଶପଟା କନ୍ୟାଶ୍ରମ ଶୁଭ ଉଦ୍ଘାଟନ କରିବେ। ସେଥିପାଇଁ ଆଜିଠାରୁ ପ୍ରସ୍ତୁତି ବୈଠକ ପିଡବ୍ଲ୍ୟୁଡି ବଙ୍ଗଳା ତୁମୁଡ଼ିବନ୍ଧଠାରେ ପୂର୍ବତନ ବିଧାୟକ କରେନ୍ଦ୍ର ମାଝୀ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ନେତ୍ରମୋହନ ସେଠ, ତୁମୁଡ଼ିବନ୍ଧ ବ୍ଲକ ସଭାପତି ତଥା କର୍ମୀମାନେ ମଧ୍ୟ ଯୋଗ ଦେଇଥିଲେ। ଆଜିଠାରୁ ପ୍ରଚାର ଗାଡ଼ି ତୁମୁଡ଼ିବନ୍ଧ, କୋଟାଗଡ଼, ବାଲିଗୁଡ଼ା ପ୍ରଚାର ଗାଡ଼ି ବୁଲିବ ବୋଲି ନେତ୍ରମୋହନ ସେଠ ଏବଂ ଜନସାଧାରଣରେ ମତ ପ୍ରକାଶ ପାଇଛି।
ନେତ୍ରମାନ ସେଠ, ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ।
ଆଚ୍ଛା, କ'ଣ କରିବେ ମାନ୍ୟବର ଆଜି ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କନ୍ଧମାଳ ଗସ୍ତ ଆଜି ତୁମୁଡ଼ିବନ୍ଧରେ ମାନେ ଆସିବେ, ଆଉ ସେ କେତେ ସମୟରେ ପହଞ୍ଚିବେ, କେଉଁ ଜାଗାରେ ପହଞ୍ଚିବେ ଆଉ କେତେ ଜନସଂଖ୍ୟା ଲୋକ ଗହଳି ହେବେ, ତା ଉପରେ କିଛି କୁହନ୍ତୁ।
ଆମର ପ୍ରିୟ ନେତା, ଓଡ଼ିଶା ବର୍ଷର ବରପୁତ୍ର ମାନନୀୟ ଧର୍ମେନ୍ଦ୍ର ପ୍ରଧାନଜୀ କେନ୍ଦ୍ରରେ ମନ୍ତ୍ରୀ ହେଲା ପରେ ଏଇଟା ତାଙ୍କର ପ୍ରଥମ କନ୍ଧମାଳ ଗସ୍ତ। ଏଣୁ ପୁରା କନ୍ଧମାଳ ଜିଲ୍ଲା ଚଳଚଞ୍ଚଳ ଅଛି ଏବଂ ବିଶେଷ ଭାବରେ ତୁମୁଡ଼ିବନ୍ଧ ଆସୁଥିବା କାରଣରୁ ଆମର ତୁମୁଡ଼ିବନ୍ଧବାସୀ ମଧ୍ୟ ଅପେକ୍ଷା ଅଛନ୍ତି। ଜଣେ ଅତି ପ୍ରିୟ, ନରେନ୍ଦ୍ର ମୋଦିଜୀଙ୍କର ଅତି ପ୍ରିୟ ମନ୍ତ୍ରୀ ଏବଂ ଲୋକ କଲ୍ୟାଣକାରୀ କାମ କରୁଥିବା ମନ୍ତ୍ରୀ ଆଉ ଆମର ଓଡ଼ିଶାର ଭାରତୀୟ ଜନତା ପାର୍ଟିର ଭବିଷ୍ୟତ ନେତା ଯେତେବେଳେ ଏଠିକି ଆସୁଛନ୍ତି, ଆମେ ସମସ୍ତେ ଉତ୍ସାହିତ ଅଛେ ଏବଂ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ତାଙ୍କୁ ଏକ ଭବ୍ୟ ସ୍ୱାଗତ ଦିଆଯିବ। ସେ ସମୟ ସ୍ୱଳ୍ପ ସମୟ ପାଇଁ ଆସୁଥିବା କାରଣରୁ ତାଙ୍କୁ କାଟଛାଟ କରି ମଧ୍ୟ ଆମେ ଗୋଟେ ବଡ଼ ମହା ଶୋଭାଯାତ୍ରା, ତାଙ୍କର ଭବ୍ୟ ସ୍ୱାଗତ ଶୋଭାଯାତ୍ରା କରିବା ପାଇଁ ସମସ୍ତେ ଲାଗି ପଡ଼ିଛୁ। ତାପରେ ସେ ଏକ ସରକାରୀ ଗସ୍ତରେ ଆସୁଥିବା କାରଣରୁ ସେଠି ସେ ସମ୍ବୋଧିତ କରିବେ। ପ୍ରାୟ 5000ରୁ ଅଧିକ ଲୋକ ତାଙ୍କ ଅପେକ୍ଷାରେ ଅଛନ୍ତି ବୋଲି ଆମେ ଆକଳନ କହୁଛି। କିନ୍ତୁ ଆପଣ ଦେଖିବେ, 5000 ପରେ ବହୁତ ଲୋକ ମଧ୍ୟ ଧର୍ମେନ୍ଦ୍ର ଭାଇ ପ୍ରଧାନଙ୍କୁ ଦେଖିବା ପାଇଁ ଆଗ୍ରହ। ଆଜି ସେ ଆକର୍ଷଣ ଓଡ଼ିଶାର ଏବଂ ଭବିଷ୍ୟତ ମୁଖ୍ୟମନ୍ତ୍ରୀ, ଚର୍ଚ୍ଚିତ ମଣିଷ। ଏଣୁ ତାଙ୍କୁ ଦେଖିବା ପାଇଁ ପୁରା ଜନସାଧାରଣ ଲୋକମାନେ ମଧ୍ୟ ପଚାରି ବୁଝୁଛନ୍ତି ଯେ ସତରେ କ'ଣ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି ଏ ଛୋଟିଆ ଗୋଟିଏ ମଣ୍ଡଳକୁ, ବ୍ଲକକୁ, ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆସିବେ, ଏଇଟା ଲୋକଙ୍କର ବିଶ୍ୱାସ ବାହାରେ। ଏଣୁ ସମସ୍ତେ ଗୋଟେ ଉତ୍ସାହରେ ଅବାକ ହେଇକରି ଅନେଇଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ଆଉ ଭବ୍ୟ ସ୍ୱାଗତ ଭାରତୀୟ ଜନତା ପାର୍ଟି ଦେବ, ସେଥିପାଇଁ ପୁରା ଜିଲ୍ଲାର ସଭାପତି, ସାଧାରଣ ସମ୍ପାଦକ, ପାର୍ଟିର ବିଭିନ୍ନ ପଦାଧିକାରୀ ଏଠି ପ୍ରସ୍ତୁତ ଅଛନ୍ତି ଏବଂ ବିଶେଷ ଭାବରେ ଏ ତୁମୁଡ଼ିବନ୍ଧ ମଣ୍ଡଳର ସଭାପତି, ସାଧାରଣ ସମ୍ପାଦକ, ଜନସାଧାରଣ ଆମେ ଆଗ୍ରହରେ ଅପେକ୍ଷା କରିଛୁ ଯେ ଧର୍ମେନ୍ଦ୍ର ପ୍ରଧାନ ଆସନ୍ତୁ, ତୁମୁଡ଼ିବନ୍ଧରେ ଥରେ ଏଠି ପାଦ ଦିଅନ୍ତୁ। ଏ ହେଉଛି ଜଲେଶପଟା, ଜଳେଶ୍ୱରଙ୍କର ଭୂମି, ଜଲେଶପଟା ଯିବେ ଏବଂ ସେଇଟା ହେଉଛି ଆମର ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏ ବଳିଦାନ ଭୂମି। ସେଠିକି ସେ ଆସନ୍ତୁ ଏବଂ ଉତ୍ସାହ ପ୍ରେରଣା ନେଇ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ, ଓଡ଼ିଶାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଆଣିବା ପାଇଁ ସଂକଳ୍ପ ନେଇ ଯାଆନ୍ତୁ। ସେ ଉତ୍ସାହ ପ୍ରେରଣା ତୁମୁଡ଼ିବନ୍ଧ, କନ୍ଧମାଳ ଜିଲ୍ଲା ଦେବା ପାଇଁ ଆମେ ପ୍ରସ୍ତୁତ ରହିଛୁ।
ତାଙ୍କର ହେଲିକପ୍ଟର କେଉଁ ଜାଗାରେ ଅବତରଣ ହେବ ଆଉ ସେ ମାନେ ସେଟା ପ୍ରସ୍ତୁତି କିପରି କରାଯାଇଛି, ତା ଉପରେ କିଛି କୁହନ୍ତୁ।
ବିଶେଷ ଭାବରେ ଏଇଟା ଯେହେତୁ ସରକାରୀ ଗସ୍ତ ଅଛି, ଆମକୁ ଚିହ୍ନଟ କରିବା ପାଇଁ ବିଭିନ୍ନ ପଡ଼ିଆ ହେଇଥିଲା। ଆମର ସୌଭାଗ୍ୟ ନାହିଁ ଯେ ଆମର ନଗର ପାଖରେ, ସହର ପାଖରେ ଏମିତି କୌଣସି ଜାଗା ତାଙ୍କର ହେଲିକପ୍ଟର ଅବତରଣ କରିବା ପାଇଁ ସୁଟ୍ କଲା ନାହିଁ। ଏଣୁ ଆମେ ଦେଖୁଛୁ ଲାବଣ୍ୟ ନଗର ଯେଉଁ ଡିଗ୍ରୀ କଲେଜ ଅଛି, ନେତାଜୀ ସୁଭାଷ ବୋଷ ଡିଗ୍ରୀ କଲେଜ, ତାର ସାମ୍ନାରେ ଏକ ପଡ଼ିଆ ଆମ ନିଜ କାର୍ଯ୍ୟକର୍ତ୍ତା ପରମା ଭାଇଙ୍କର, ପରମା ବେହେରଦଳୀଙ୍କର ଅଛି। ଏଣୁ ସେ ସେଇଟାକୁ ବଢ଼ିଆ ସୌଭାଗ୍ୟ ମଣୁଛନ୍ତି ଯେ ତାଙ୍କର ପଡ଼ିଆରେ ଯେ ଆମର କେନ୍ଦ୍ରମନ୍ତ୍ରୀ ଓହ୍ଲେଇବେ, ସେଇଠି ସେ ଓହ୍ଲେଇବେ। ପୁଣି ଆମେ ଏକ ବଡ଼ ଶୋଭାଯାତ୍ରା ପଟୁଆରରେ ପୁରା ବାଜାଠୁ ଆରମ୍ଭ କରି ଫୁଲ ମାଳରେ ତାଙ୍କୁ ପାଛୋଟି ନେବୁ କନ୍ୟାଶ୍ରମ ପର୍ଯ୍ୟନ୍ତ, ଶଙ୍କରାଚାର୍ଯ୍ୟ କନ୍ୟାଶ୍ରମରେ। ଏବଂ ସେଠି କାର୍ଯ୍ୟକର୍ତ୍ତାଙ୍କ ସହିତ ତାଙ୍କର ମିଳନ ଅଛି। ଦୁଇ ପଦ ସେ କାର୍ଯ୍ୟକର୍ତ୍ତାଙ୍କୁ ଉଦ୍ବୋଧନ ଦେବେ। ପୁଣି ସରକାରୀ କାର୍ଯ୍ୟକ୍ରମରେ ସେଠି ଶିଳାନ୍ୟାସ କରିବେ, କିଛିଟା ଉଦ୍ଘାଟନ କରିବେ। ସେ କୌଶଳ ବିକାଶ ମନ୍ତ୍ରୀ ଅଛନ୍ତି। ସେଠି କମ୍ପ୍ୟୁଟର ଶିଖିବା ପାଇଁ 100 ଝିଅଙ୍କ ପାଇଁ ସେ କମ୍ପ୍ୟୁଟର ପ୍ରଦାନ କରିଛନ୍ତି ଏବଂ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି କୁଶଳ ବିକାଶ ପାଇଁ। ଆଉ ସେଠି ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 100 ଭଉଣୀ ଏଇ ଯେଉଁ କନ୍ୟାଶ୍ରମରେ ପଢ଼ୁଛନ୍ତି, ସେମାନଙ୍କର 3 ଷ୍ଟାର ବିଲ୍ଡିଂ ହେବ, ତା ପାଇଁ 4 କୋଟି ଟଙ୍କା ପ୍ରାୟ। ଧନ୍ୟବାଦ ଦେବି ଧର୍ମେନ୍ଦ୍ର ପ୍ରଧାନ ଭାଇଙ୍କୁ ଯେ ଏଇଠି ଯେଉଁମାନେ ଆଦିବାସୀ ଦଳିତ ପିଲା ପଢ଼ୁଛନ୍ତି, ସଂସ୍କୃତ କନ୍ୟାଶ୍ରମରେ ଅଛନ୍ତି ଆମର କନ୍ଧମାଳ ଗଜପତି ଅଞ୍ଚଳର, ତାଙ୍କର ରହିବାର ବ୍ୟବସ୍ଥା କରିବା ପାଇଁ ସୁବ୍ୟବସ୍ଥା, ସୁନ୍ଦର ଢଙ୍ଗରେ ଗୋଟେ ବଢ଼ିଆ ବିଲ୍ଡିଂରେ ରହିବା ପାଇଁ ସେ ଏତେ 4 କୋଟି ମାନେ ଆମେ କଳ୍ପନା କରିପାରୁନୁ। ଏଣୁ ତାଙ୍କୁ ଧନ୍ୟବାଦ ଦେବି। ଖାଲି ସେତିକି ନୁହେଁ, ସେତିକିରେ କେବଳ ନୁହେଁ, ଆଜି କନ୍ଧମାଳ ପାଇଁ ଯେଉଁ ଗୁମୁଡ଼ୁ ମାହାର ଆପଣ ଜାଣିଛନ୍ତି କାହାଣୀ, ସେଇଠିକି ମଧ୍ୟ ସେ 50 ଲକ୍ଷ ଟଙ୍କା ଦେଇଛନ୍ତି ତାଙ୍କର ବିକାଶ ପାଇଁ, ଗୁମୁଡ଼ୁମା ଅଞ୍ଚଳବାସୀଙ୍କର ଗାଁର ବିକାଶ ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ସାଧୁବାଦ ଏବଂ ଧନ୍ୟବାଦ ଜ୍ଞାପନ କରୁଛି।
ଆଉ ପୁରା ଭାରତୀୟ ଜନତା ପାର୍ଟି ତୁମୁଡ଼ିବନ୍ଧ ଅଞ୍ଚଳ କନ୍ଧମାଳ ଜିଲ୍ଲା ତରଫରୁ ମୁଁ କନ୍ଧମାଳର ଜଣେ ଯୁବ ପ୍ରତିଭା ହିସାବରେ, ଯୁବ ନେତୃତ୍ୱ ହିସାବରେ ତାଙ୍କୁ ଏବେଠାରୁ ସ୍ୱାଗତ ଜଣାଉଛି। ତାଙ୍କର ଯାତ୍ରା ସୁଗମ ହେଉ ଏବଂ ଆମ ସାଙ୍ଗରେ ଆସି ଧର୍ମେନ୍ଦ୍ର ପ୍ରଧାନ କନ୍ଧମାଳର କିଛି ବାର୍ତ୍ତା ନେଇଯାଆନ୍ତୁ ଏବଂ ଏଠି ହିଁ କନ୍ଧମାଳର ମାନେ ବିଜୟର ତାଙ୍କୁ ବାର୍ତ୍ତା ଦେବା ପାଇଁ ଚାହୁଁଛି। ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ତାଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଯଶସ୍ୱୀ ହେଉ, ସେଇ ବାର୍ତ୍ତା ପୁରା ଓଡ଼ିଶାକୁ ଦିଅନ୍ତୁ। କନ୍ଧମାଳରୁ କଟକ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଜିତିବ, ଏ ଭାବନା, ଏ ଉତ୍ସାହରେ ଆମେ କାମ ବଢ଼େଇଛୁ।
24 ତାରିଖରେ କଣ୍ଟାମାଳ ପ୍ରୋଗ୍ରାମ ହେବ, ତାପରେ ଜାଲେଶପଟା ପ୍ରୋଗ୍ରାମରେ ପହଞ୍ଚିବେ। ସରକାରୀ ପ୍ରୋଗ୍ରାମରେ ସେ 12ଟାରେ ଏଠି ପହଞ୍ଚିବେ ଏବଂ ହଷ୍ଟେଲର ଇନାଗୁରେସନ୍ ହେବ। ଜାଲେଶପଟା କନ୍ୟାଶ୍ରମର CSR fund ସେ ଗ୍ରାଣ୍ଟ ହେଇଛି, ସେଟା ଇନାଗୁରେସନ୍ କରିବେ ଏବଂ ONGC ଗୋଟେ ବସ୍ ଆସିଛି, ସେ ବସ୍ଟା ଇନାଗୁରେସନ୍ କରିବେ। ଏ ସରକାରୀ ପ୍ରୋଗ୍ରାମ ସରିକି ସେ ପୁଣି ପୁରୀକୁ ଫେରିଯିବେ।
ମାନ୍ୟବର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର କନ୍ଧମାଳରେ କେବେ ଆସିଥିଲେ ନା ଏଇଟା ପ୍ରଥମ ଥର?
ନାଇଁ, ସେ ତ ଅନେକ ବାର ଆସିଛନ୍ତି କନ୍ଧମାଳ ଜିଲ୍ଲାକୁ, କିନ୍ତୁ କେନ୍ଦ୍ରମନ୍ତ୍ରୀ ବନିଲା ପରେ ଏଇ ଯେଉଁ ପ୍ରଥମ ପ୍ରୋଗ୍ରାମ, ସରକାରୀ ପ୍ରୋଗ୍ରାମ ଆସୁଛନ୍ତି। ଆମେ ତ ଆଶା କରୁଛୁ ନିଶ୍ଚିତ ଭାବରେ ସେ ପଲିଟିକାଲ ପ୍ରୋଗ୍ରାମରେ ଆସିବେ, କିନ୍ତୁ 24 ତାରିଖରେ ପ୍ରାୟ 5000ରୁ ଅଧିକ ଲୋକ ଏଠି ସମାବେଶ ହେବେ ଏବଂ ତାଙ୍କୁ ଆମେ ସ୍ୱାଗତମ କରିବୁ। ଆସନରେ ବୈଠକ ହେବ, ସେଠି ଉପସ୍ଥିତ ରହିବେ, ତାଙ୍କ କାର୍ଯ୍ୟକ୍ରମ ସରିକି ସେ ପୁଣି ଫେରିବେ।
ସାର୍, ଆପଣଙ୍କର ଲୋକ ଯେତିକି ଯେଉଁ ଅଛନ୍ତି ସେମାନେ କେତେ ପରିମାଣରେ ଖୁସି ଅନୁଭବ କରୁଛନ୍ତି ଆପଣ କହିବେ?
ଦେଖନ୍ତୁ, ଗୋଟେ ଭାରତବର୍ଷର ଗୋଟେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ଭାରତୀୟ ଜନତା ପାର୍ଟିର ଗୋଟେ ତୁଙ୍ଗ ନେତୃତ୍ୱ ଆସୁଛନ୍ତି, ଛୋଟ କର୍ମୀଠାରୁ ଆରମ୍ଭ କରିକିରି ବଡ଼ କର୍ମୀ ଏବଂ ନେତୃତ୍ୱ ସମସ୍ତେ ଜନସାଧାରଣ ଏଇ ଅଞ୍ଚଳକୁ ଯେଉଁ ଆସୁଛନ୍ତି ନିଶ୍ଚିତ ଭାବରେ ଖୁସିରେ ଅଛନ୍ତି, ଖୁସିରେ ସ୍ୱାଗତମ କରିବେ ଏବଂ ସମସ୍ତେ ଭାବବିହ୍ୱଳ ହେଇକି ଅଛନ୍ତି। କେନ୍ଦ୍ରମନ୍ତ୍ରୀ କେତେବେଳେ ପହଞ୍ଚିବେ ଏଇଟା ପ୍ରଶ୍ନ ପଚାରି ସାରିଲେଣି। ଏଇଟା ସବୁବେଳେ ପ୍ରଚାର ହେବା ପରେ କେବେ ଆସୁଛନ୍ତି, କେତେବେଳେ ପହଞ୍ଚିବେ, ଏସବୁ ଲୋକଙ୍କର ଗୋଟେ ଆଗ୍ରହ ବଢ଼ୁଛି, ଏଇଟା ଆମେ ଜାଣିପାରୁଛୁ। ତାଙ୍କର ଆଗ୍ରହ ବଢ଼ୁଛି କେନ୍ଦ୍ରମନ୍ତ୍ରୀଙ୍କୁ ସେ ଦେଖିବା ପାଇଁ ଏବଂ କେନ୍ଦ୍ରମନ୍ତ୍ରୀ ପାଖରେ ତାଙ୍କୁ ଗୋଟେ ଠିଆ ହେବା ପାଇଁ ତାଙ୍କର ବହୁତ ଆଗ୍ରହ ହେଉଛି। ଏଠିକାର ଯୁବକମାନେ, ବିଶେଷ କରି ଯେଉଁମାନେ ଯୁବସାଥୀମାନେ, ଛାତ୍ରମାନେ ଏବଂ ଆଉ ମହିଳାମାନେ ଆଉ ମାଆମାନେ, ଯେତେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ତାଙ୍କର ଗୋଟେ ଆଗ୍ରହ ରହିଛି ଯେ ଆମେ ଯୁବ ନେତୃତ୍ୱ ସାରା ଭାରତବର୍ଷରେ ଗୋଟେ ଦକ୍ଷ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଆମେ ପାଖରେ ଭେଟି ପାରୁଛୁ, ଭେଟି ପାରିବୁ, ଏଇ ଆଶା ଭରସା ସମସ୍ତଙ୍କର ଜାଗରଣ ଉଠିଲାଣି ଏବଂ ସେଇ ଭରସାରେ ନିଶ୍ଚିତ ଭାବରେ ସେ କନ୍ଧମାଳ ଯେଉଁ 24 ତାରିଖରେ ଆମର ପୂର୍ଣ୍ଣମାତ୍ର ସଫଳତା ହେବ ଏବଂ କିଛି ଭରସା ଦେଇକିରି, କିଛି ଆଶ୍ୱାସନା ଦେଇକିରି ସେ ନିଶ୍ଚିତ ଭାବରେ ଯିବେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ମନୋବଳ ନିଶ୍ଚିତ ଦୃଢ଼ ହେବ।
କନ୍ଧମାଳ ତୁମୁଡ଼ିବନ୍ଧରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।